ବିଧାନସଭାର ଭ୍ୟୁ ଦେଖ ଭାଇ, ମାନେ ବହୁତ ପାଖରୁ ଦେଖିଲା ଭଳି ଲାଗିବ ଭାଇ। ଅଫିସର ମାନେ ଯୋଉଟାକି ଲକ୍ଜରୀ ବିଲ୍ଡିଂ ବେଙ୍ଗଲୋରର, ଦେଖ ସେଇଟା ଦେଖ, କିଙ୍ଗ ଫିସର ଭାଇ, ଦେଖ କିଙ୍ଗ ଫିସର ବିଲ୍ଡିଂ ସେଇଟା।
में एक टाइम सभी को एंजॉय करने के लिए इस जगह पे एरिया में घूमना चाहिए।
ବାସ୍ ମାନେ ସମସ୍ତେ ଦେଖିକି ପାଗଳ କି ଆମେ ଭାଇ ବସ୍ ଉପରେ ଠିଆ ରହିଛୁ ଦେଖ।
ହୁଏ ସିଏ ଘାଇଲା ଟୋକା ଆଇଲା।
ତ hello guys, back to my channel Mangala Lifestyle. ତ ପୁଣି ଗୋଟେ ଆଜି ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଥିବି କି ଆପଣମାନେ ଭଲରେ ଥିବ। ଯେଉଁମାନେ ଭାଇ ସବସ୍କ୍ରାଇବ୍ କରିଦେଇଛି ଚ୍ୟାନେଲକୁ, ଦିଲରୁ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅ। ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ଆସିଛି। ଦେଖ ମୋ ପଛରେ କ'ଣ ଅଛି ଦେଖ, ଡବଲ ଟେକର ବସ୍, ମାନେ ଯାହାର ଫ୍ରଣ୍ଟ ଓପେନ୍ ପୁରା ଦେଖ। ତ ଫାଇନାଲି ଗାଇସ୍, ତମେ ତ ଜାଣିଛ ମୁଁ ଫିଲହାଲ ବେଙ୍ଗଲୋରରେ ବିଲଙ୍ଗ କରୁଛି ବୋଲି। ତ ଆଜି ମୁଁ ଭିଜିଟ୍ କରିଛି ଡବଲ ଟେକର ବସ୍। ମାନେ ଏଇଟା ବହୁତ ମାନେ ଏଇଥିରେ ବସି ତମେ 360 ଡିଗ୍ରୀର ମଜା ନେଇପାରିବ ବେଙ୍ଗଲୋରରେ ବହୁତ ସୁନ୍ଦର ସୁନ୍ଦର ଜାଗାର, ଯେମିତିକି କୁବନ ପାର୍କ, UB city, ବିଧାନସଭା, ଯେଉଁଟାକି ଷ୍ଟାଡିୟମ୍, ମାନେ ବେଙ୍ଗଲୋରର ସବୁଠୁ ବଡ଼ ଷ୍ଟାଡିୟମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ୍। ତାପରେ ବହୁତ ଭଲ ଭଲ ଟାଉନ୍ ମାନେ ଦେଖିବାକୁ ପାଇବା, ମାନେ 360 ଡିଗ୍ରୀର। ତ ମୋ ସହିତ ଯିଏ ଅଛନ୍ତି ପ୍ରଶାନ୍ତ, ତ ଚାଲ ତାଙ୍କୁ କିଛି ପଚାରିବା। ଆଜି କ'ଣ କହିବାକୁ ଚାହୁଁଛ ତମେ?
ଡବଲ ଟେକର ବସ୍
ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର କରିବୁ କେମିତି ରହୁଛି ଦେଖ, ଓକେ ନା?
ଟିକେ ଏକ୍ସାଇଟେଡ୍ ଜାଦା ଅଛୁ ଟିକେ ବସିବା ପାଇଁ।
ତ ଚାଲ କ'ଣ କେମିତି ରହୁଛି ମୁଁ ସେୟାର କରୁଛି, ଏମିତି ହିଁ ଦେଖୁଥାଅ। ଟିକଟ ପ୍ରାଇସ୍ କେମିତି କ'ଣ ରହୁଛି ମୁଁ ସେୟାର କରୁଛି, ଚାଲ।
ଭାଇ, ଗାଡ଼ିର ଲୁକ୍ ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ତାପରେ ଦେଖ, ଫ୍ରଣ୍ଟରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଦେଖ ଡିଜାଇନ୍ ତାର କେମିତି ରହିଛି। ତାପରେ ଟିକେ ଯିବା ଭିତରେ କ'ଣ କେମିତି ରହୁଛି ଦେଖିବା ଚାଲ।
ମାନେ ସକାଳ 10ଟା ବେଳକୁ ଷ୍ଟାର୍ଟ ହୁଏ, ଆମେ ଆସିବା ଲେଟ୍ ହେଇଗଲା, ସେଥିପାଇଁ ଆମକୁ 3ଟା ଯାଇ ୱେଟ୍ କରିବା ପାଇଁ ପଡ଼ିବ। ତ ଚାଲ ୱେଟ୍ କରିବା 3ଟା ଯାଇ, ତାପରେ ଦେଖିବା କ'ଣ କେମିତି ହେଉଛି ମୁଁ ସେୟାର କରୁଛି। ତ ଫାଇନାଲି ଗାଇସ୍ ଦେଖ, ଏବେ ଟାଇମ୍ ଆସିକି କେତେ ହେଲା, 2:35 ହେଇଗଲା। ଟିକଟ କାଟିବା, ତାପରେ ଦେଖେ ମୁଁ 360 ଡିଗ୍ରୀର ଭ୍ୟୁ କେମିତି ରହୁଛି।
चलो चलो, हाँ होता है, चलो।
ତ ଫାଇନାଲି ଗାଇସ୍ 3ଟା ଟିକଟ ହେଇଗଲା ଦେଖ। ଏଣ୍ଟ୍ରିରେ କ'ଣ କେମିତି ରହୁଛି ମୁଁ ସେୟାର କରୁଛି, ଏମିତି ହିଁ ଦେଖୁଥାଅ। ତ ଫାଇନାଲି ଦେଖ, ମାନେ ବସ୍ ମାନେ ଭାଇ ସବୁ ପ୍ରକାର ବସ୍ ଦେଖିଥିବ, ହେଲେ ଭାଇ ଡବଲ ଟେକର ଓପେନ୍ର ବସ୍ ତମକୁ ଦେଖାଉଛି, ମାନେ ଫିଲ୍ କେମିତି ରହୁଛି ବେଙ୍ଗଲୋରର। ବହୁତ ଭଲ ଭଲ ଜାଗା ଅଛି, ଏକ୍ସପ୍ଲୋର କରିବା। ଦେଖ ମାନେ ଏସି ଲାଗିଛି ବସ୍ ଭିତରେ, ବହୁତ ଶାନ୍ତି ଅଛି। ତ ଆସ କ'ଣ କେମିତି ହେଉଛି ମୁଁ ସେୟାର କରୁଛି, ଏମିତି ସେକେଣ୍ଡ ଫ୍ଲୋର
ଏ ଏ
ଯିବା ପାଇଁ ତମକୁ ସିଟ୍ ମାନେ ସିଡ଼ି ବି ଏଇଠି ଦେଖିବାକୁ ମିଳିବ। ଆସ ଚାଲ, ସିଡ଼ି ଦେଖିବାକୁ ମିଳିବ। ତ ଫାଇନାଲି ଟପ୍ର ଭ୍ୟୁ ଦେଖ କେମିତି ରହିଛି, ପୁରା ଜବରଦସ୍ତ ଅଛି। ଦେଖ ଆଜି ଲୋକ ବି ବହୁତ ଆସିଛନ୍ତି ଏକେଡ଼େ, ସିଟ୍ ମାନେ ଫୁଲ୍ ହେଇଯାଇଛି। ଦେଖ ଏକେଣ୍ଡ ଏ ସାଇଡ଼୍ରେ ପୁରା କେମିତି କ'ଣ ରହୁଛି ମୁଁ ପୁରା ସେୟାର କରିବି, ଏକ୍ସପ୍ଲୋର କରିବି ତମ ସହିତ, ଏମିତି ହିଁ ଦେଖୁଥାଅ। ଚାଲ କ'ଣ କେମିତି ରହୁଛି ଦେଖ, ଆଉ ଗୋଟେ ବସ୍ ରହୁଛି। ଫାଇନାଲି ଗାଇସ୍ ଆମ ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା। ଦେଖ ପୁରା ମାନେ ପୁରା ଉପର ଭ୍ୟୁ ଦେଖ କେମିତି, ପୁରା ମାନେ ନେକ୍ସଟ ଲେଭେଲର ଭ୍ୟୁ ଦେଖ। ଆଜି ବହୁତ ଖୁସି ଲାଗୁଛି ଦେଖ, ପୁରା ମାନେ ସମସ୍ତେ ଯେଉଁ ତମେ ସମସ୍ତଙ୍କୁ ତଳରୁ ଦେଖିପାରିବ। ଦେଖ ବହୁତ ମାନେ ଖରା ପୁରା ନେକ୍ସଟ ଲେଭେଲର ଖରା। ଦେଖ ଟ୍ରାଫିକ୍ ପୁରା ଜାମ୍ ଅଛି, ଦେଖ ଟ୍ରାଫିକ୍ର ପୁରା ଜାମ୍ ଅଛି, ଆମକୁ ଏଇଠି ଅଟକିବା ପାଇଁ ପଡ଼ିଲା। ଦେଖ ପୁରା ମାନେ ଭ୍ୟୁ ମାନେ 360 ଡିଗ୍ରୀର ଭ୍ୟୁ ଦେଖ କେମିତି। ଦେଖ ସେଇଠି ଗୋଟେ ଚାଇନାର ଭାଇ ଗୋଟେ ନେଲା, ହାଇ କରୁଛି, ହାଏ। ଦେଖ କେମିତି ମାନେ ଭାଇ ଦେଖ ଭାଇ, ସମସ୍ତଙ୍କୁ ଗୋଟେ କଥା କହିବି ଭାଇ, କିଛି ନାହିଁ ଭାଇ ଜୀବନରେ କିଛି ନାହିଁ, ଖାଅ ଖାଅ ପିଅ ଏନ୍ଜୟ କର ଭାଇ।
ବୁଲ ଟିକେ।
ಅಣ್ಣ ಹಾಯ್ ಮಾಡಿ, ହାଏ ହାଏ। ଦେଖ ଭାଇ, ମାନେ ପୁରା ସମସ୍ତେ ଦେଖି ପାଗଳ, ମାନେ ସମସ୍ତେ ଦେଖି ପାଗଳ କି ଆମେ ଭାଇ ବସ୍ ଉପରେ ଠିଆ ରହିଛୁ ଦେଖ। ଫାଇନାଲି ଗାଇସ୍ ଦେଖ କେମିତି ଭ୍ୟୁ, ମାନେ ପୁରା ନଜର ପୁରା ଖତରନାକ।
तो भाई और एक भाई है हमारे साथ। भाई, तुम कहाँ से हो भाई?
मैं बनारस से।
बनारस से है भाई। तुमको आज कैसे लग रहा है ये बस?
बहुत अच्छा लग रहा है भाई। मैं बहुत दिन से सोच रहा था, जब ये चालू हुआ था ना तब से सोचा था कि कब जाओ कब जाओ, लेकिन आज
तो तुम लोगों को क्या बोलना चाहते हो?
डेफिनेटली सबको आना चाहिए यार, जो जो देख रहा है वीडियो को सबको आना चाहिए।
ସମସ୍ତେ ଆସ ଭାଇ। ଭାଇ, ଯିଏ ଯିଏ ବି ଦେଖୁଛ, ମାନେ ଯିଏ ବେଙ୍ଗଲୋରରେ ରହୁଛ, ଥରେ ତ ଥରେ ନିଶ୍ଚୟ ଆସିବା ଦରକାର। ଆଉ ମାନେ ରଳା ନେକ୍ସଟ ଏ ଭାଇ ଦେଖ, तुम क्या बोलना चाहते हो भैया, बोलो।
मैं बोलना चाहूँगा सभी को लाइफ में एक टाइम सभी को एंजॉय करने के लिए इस जगह पे एरिया में घूमना चाहिए।
बस, जिंदगी में कुछ भी नहीं है, एक बार आना है।
कुछ भी नहीं, घूमो, एंजॉय करो।
एंजॉय करो। जय जगन्नाथ, जय जगन्नाथ, जय जगन्नाथ। तुमको तुमको जगन्नाथ पता है, जगन्नाथपुरी के बारे में?
हाँ, मैं बोला ना।
अब रथ यात्रा आ रहा है, तुम सभी को स्वागत है, तुम सबको आना है, ओके। ତ ଫାଇନାଲି ଗାଇସ୍ ଦେଖ ମଲ୍, ମାନେ ଏଇଟା କ'ଣ ଜଣାପଡ଼ୁନି ଭାଇ। ଦେଖ ଦେଖ, ମାନେ ଭାଇ ପୁରା ଗାଡ଼ି ଆମର ପୁରା ରଳା ଉପରେ ଚାଲିଛି ଦେଖ। ଟାଉନ ଏଠିକି ତମେ ଭିଡ଼ିଓ କର, ଭିଡ଼ିଓ କରି ଆସ। କବ୍ବନ ପାର୍କ ଦେଖ, ଏଇଟା କବ୍ବନ ପାର୍କ। ଏ ବିଲ୍ଡିଂ ଦେଖ ଭାଇ, ପୁରା ମୁଣ୍ଡ ଖରାପ ବିଲ୍ଡିଂ। ୟୁବିର ବ୍ରାଣ୍ଡ ଦେଖ ଭାଇ, ଭିଉ ଦେଖ, ମାନେ କ'ଣ କହିବି, କେମିତି ଆଜି ଫିଲ୍ ହଉଛି?
पैसा निकल गया सबका।
ମାନେ ଭାଇ 180 କିଛି ନାହିଁ ଭାଇ, ଲାଇଫରେ ଭାଇ 180 ଗୁପଚୁପ ଖାଇଲେ ଖାଇ ଦଉଛ ଭାଇ। ଦେଖ 180ରେ ମାନେ ପୁରା ବେଙ୍ଗଲୋରର ଭିଜିଟ୍ ଦେଖ। ଦେଖ ମାନେ ମହଲ ଫହଲ ସବୁର ଭିଉ ତମେ ଦେଖିବାକୁ ପାଇବ ଭାଇ। ଦେଖ ମୋବାଇଲ ଆସୁଛି, ଦେଖ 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 ଭାଇ, ଲକ୍ଜରୀ ବିଲ୍ଡିଂ ଦେଖ। ମାନେ ଭାଇ କିଙ୍ଗ ଫିସର, ମାନେ ଯୋଉଟାକି ଲକ୍ଜରୀ ବିଲ୍ଡିଂ ବେଙ୍ଗଲୋରର, ଦେଖ ସେଇଟା ଦେଖ, କିଙ୍ଗ ଫିସର ଭାଇ, ଦେଖ କିଙ୍ଗ ଫିସର ବିଲ୍ଡିଂ ସେଇଟା ଦେଖ।
ହଁ, ଦେଖିଲି, ସେ ପଳେଇଲେଣି ଆମର।
ମାନେ ଭାଇ 180 କିଛି ବି ନାହିଁ ଭାଇ, ତମେ ଆସିବ ଥରେ, ମାନେ ଏଠିର ଫିଲ୍ କରିବ, ମାନେ ଏନ୍ଜୟ କରିବ। 180 କିଛି ବି ନାହିଁ ଭାଇ। ଧନୀ ଧନୀ।
କୋହଲି ଅଛି।
ବିରାଟ କୋହଲିର ମାନେ ଜବରଦସ୍ତ ଫ୍ୟାନ୍ ଗୁଡ଼ାକ ଅଛନ୍ତି ଭାଇ ତଳେ ଦେଖ। ହଁ ଭାଇ, ଆଉ ଗୋଟେ କଥା ଭାଇ, ବେଙ୍ଗଲୋରର ମାନେ ଯିଏ ବି ବିରାଟ କୋହଲିର ଫ୍ୟାନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଗୋଟେ ଜିନିଷ ତମକୁ ଦେଖେଇବି ଏବେ ଆସୁଛି ଆଗକୁ। ଜଲ୍ଦି ଷ୍ଟାଡିୟମ୍ ଆସିଲା ଦେଖ, ଏ ଚିନ୍ନାସ୍ୱାମୀ ଷ୍ଟାଡିୟମ୍।
ಮಂಗಲಿಗೆ ಲೈಕ್ ಮಾಡಿ, ಸಪೋರ್ಟ್ ಕೊಡಿ ಎಲ್ಲ. ನಿಮ್ಮ ಧನ್ಯವಾದ. ಬೆಂಗಳೂರು ನೋಡು, ಸಪೋರ್ಟ್ ಕೊಡಿ ಮಂಗಲ್.
ଦେଖ ଭାଇ, ମାନେ ବିମାନ ବନ୍ଦର ଦେଖ, ବିମାନ ବନ୍ଦର ମାନେ ସମସ୍ତେ ଆମକୁ ତଳରୁ ଦେଖୁଛନ୍ତି। ତ ଭାଇ ଦେଖ, ଏବେ ବିଧାନସଭା ଆସିଲା, ବିଧାନସଭାର ଭ୍ୟୁ କେମିତି ଦେଖ ଭାଇ, ବିଧାନସଭାର ଭ୍ୟୁ ଦେଖ ଭାଇ, ମାନେ ବହୁତ ପାଖରୁ ଦେଖିଲା ଭଳି ଲାଗିବ ଭାଇ। ବିଧାନସଭାର ଭ୍ୟୁ ଦେଖ ଭାଇ, ପୁରା ମୁଣ୍ଡ ଖରାପ। ହ୍ୟାଲୋ ଗାଇସ୍, ଦେଖ ଭାଇ, ବିଧାନସଭାର ଭ୍ୟୁ ଦେଖ। ଦେଖ ଭାଇ, 360 ଡିଗ୍ରୀର ଭ୍ୟୁ ଦେଖ।
ଆମର ଫଟୋ।
ଚାଇନାର ବି ଲୋକ ବାହାରିଛନ୍ତି ଏଠିକି ଦେଖ, ଚାଇନା ଲୋକ ଗୋଟେ ଅଛି। ତ ଦେଖ ମାନେ ବିଧାନସଭାର ଭ୍ୟୁ କେମିତି ଦେଖ, ବହୁତ ଲୋକ ଆସୁଛନ୍ତି ଭାଇ। ଦେଖ ବହୁତ ଲୋକ ଦେଖିବା ଭିଜିଟ୍ କରିଛନ୍ତି ବିଧାନସଭା ଆଜି ଦେଖ। ବଟ୍ ଆମ ପରି କେହି ଭିଜିଟ୍ କରିନଥିବେ ଭାଇ, ମାନେ ସବୁଠୁ ଉପରେ ଆମେ ଅଛୁ ଦେଖ। ଆଉ ହଁ ଭାଇ, ଯାହାକୁ ବି ଲୋକେସନ୍ ଦରକାର, ଏଇ ବସ୍ କେଉଁଠି ମିଳିବ, କେମିତି ଚଢ଼ିବ, କେତେ ଟଙ୍କା, କେତେ କ'ଣ, ସ୍କିପ୍ କରିବ ନାହିଁ ହେଲା, ଲାଷ୍ଟ ଯାଏଁ ବହୁତ ଆହୁରି ଜବରଦସ୍ତ ଅଛି। ଏପଟର ରାସ୍ତା ଅଛି କବ୍ବନ ପାର୍କ, ଟୋକା ଟୋକି ସବୁ ବସୁଛନ୍ତି ଏଠି। ହାଏ ଗାଇସ୍।
ଆମେ ଏବେ
ବେଙ୍ଗଲୋରର ସବୁଠୁ ମେନ୍ ପଏଣ୍ଟରେ ଅଛୁ। ଦେଖ, ସେ ମେନ୍ ପଏଣ୍ଟ ହେଲା ଏଇ ରାସ୍ତା। ଦେଖ, ଏଇଠୁ ତମକୁ ମାନେ
ତୁମକୁ ହାଇଦ୍ରାବାଦ ଯିବା ପାଇଁ ବି ମେନ୍ ରୋଡ଼ ମିଳିବ ଭାଇ। ଆଉ ହଁ, ଏଇ ଯେଉଁ ସାଇଡ଼୍ରେ ଦେଖୁଛ ତମେ ରାସ୍ତା, ସେଇଟା ହେଲା କେମ୍ପାଗୌଡ଼ା ଏୟାରପୋର୍ଟକୁ ଯିବା ପାଇଁ ରାସ୍ତା ଭାଇ। ଏଇଟା ହେଲା ପୁରା ସେଣ୍ଟର, ମାନେ ବେଙ୍ଗଲୋରର ସବୁଠୁ ବଡ଼ ସେଣ୍ଟର ଏଇଟା।
ତଳେ ଅଛନ୍ତି ଆଉ ଆମେ ଭାଇ ଉପରେ ଅଛୁ। ଦେଖ, ପୁରା ଭିଉ ଦେଖ କେମିତି। ବାସ୍, ଦେଖ, ସେ ଭାଇ ଗୋଟେ ହାଇ କରୁଛି। ତ ଦେଖ ଭାଇ, ମାଡ଼ ହେଇଗଲା ଏଠି। ଆସ୍ତେ।
इंस्टाग्राम लाइव।
ତ ଗାଇସ୍, ଆମକୁ କହିଥିଲେ ଘଣ୍ଟାଟି ପାଇଁ, ଆମକୁ ଘଣ୍ଟାଟି କହିକି 40 ମିନିଟ୍ରେ ଆଣିଦେଲେ ଭାଇ। ଜଲ୍ଦି ସ୍ପିଡ଼ରେ ଯାଇକି ଆଣିଦେଲେ ଦେଖ।
ଆଉ ଭାଇ, ଯାହାକୁ ବି ଏଇ ଡବଲ ଟେକର ବସ୍ର ଲୋକେସନ୍ ଦରକାର, ଥରେ ଭାଇ ଡିସ୍କ୍ରିପ୍ସନ୍ରେ ଯାଇକି ଚେକ୍ କର, ଲୋକେସନ୍ ଦେଇଦେଇଛି ମୁଁ।
ତ କେମିତି ରହିଛି କମେଣ୍ଟ କରିଦେ ଭାଇ। ଆଉ ହଁ, ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ରହିଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।